ନାଗରମପିଲି ସାହି ଛକ ସମ୍ମୁଖ ଏକ ଘରୁ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନାଗରମପିଲି ସାହି ଛକ ସମ୍ମୁଖ ଏକ ଘରୁ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ଉକ୍ତ ଯୁବକ ଜଣକ ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟ ମାଛଖୁଣ୍ଟି ଗ୍ରାମର ମେଲେକା ଜଗଦୀଶ ବୋଲି ଜାଣିବାକୁ ମିଳିଛି। ପ୍ରାଥମିକ ସୂଚନା ଅନୁଯାୟୀ ଗତ କିଛି ମାସ ହେବ ଉକ୍ତ ଘରେ ସେ ନିଜ ସ୍ତ୍ରୀ ସହ ଭଡ଼ାରେ ରହୁଥିଲେ। ଗତକାଲି ରାତିରେ ଉକ୍ତ ଘରୁ ଦୁର୍ଗନ୍ଧ ବାହାରିବା ଏବଂ ମୃତ ବ୍ୟକ୍ତିଙ୍କ ଯିବା ଆସିବା ନ ଦେଖିବା ପରେ ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଗତ ବିଳମ୍ବିତ ରାତିରେ ପୋଲିସ ସ୍ଥିତି ଅନୁଧ୍ୟାନ କରି ଫାଟକରେ ତାଲା ଦେଇ ମୃତ ବ୍ୟକ୍ତିଙ୍କ ପରିବାରକୁ ସୂଚନା ଦେଇଥିଲେ। ଆଜି ମଧ୍ୟାହ୍ନ ବେଳେ ପାରଳା ଥାନା ଅଧିକାରୀ ପ୍ରଶାନ୍ତ ଭୂପତି ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ଚାଲିଛି। ତଦନ୍ତ ପରେ ସଠିକ୍ ସୂଚନା ଦିଆଯିବ ବୋଲି ଶ୍ରୀ ଭୂପତି ବେଳେ କହିଛନ୍ତି।
ଗତକାଲି ରାତିରେ ନିଶ୍ଚୟ ଗୌଡ଼, ନଟରାଜ ହଲ୍ ମେନ୍ ରୋଡର ଜଣେ ବାସିନ୍ଦା, ସେ ତାଙ୍କର ଗୋଟେ ଘର ଭଡ଼ାକୁ ଦେଇଥିଲେ। ଜଣେ ବିବାହିତ ପୁରୁଷ ଏବଂ ତାଙ୍କ ସ୍ତ୍ରୀକୁ 2 ମାସ ହେଲା ଭଡ଼ା ଦେଇଥିଲେ। ସେ ଗତକାଲି ରାତିରେ ଆସି ରିପୋର୍ଟ କରିଛନ୍ତି ଯେ ଘର 2 ଦିନ ହେଲା ବନ୍ଦ ଥିଲା, କିନ୍ତୁ ଘର ଭିତରୁ କୌଣସି ଉତ୍କଟ ଗନ୍ଧ ବାହାରିବାରୁ ସେ ଘର ଖୋଲିକି ଦେଖିଲେ ଯେ ତାଙ୍କ ଯୋଉ ରହୁଥିଲେ ଘର ସ୍ୱାମୀ ସ୍ତ୍ରୀ ଯୋଉ ରହୁଥିଲେ, ତାଙ୍କ ସ୍ୱାମୀଙ୍କର ଅକାଳ ମୃତ୍ୟୁ ହେଇଛି ଏବଂ କିଛି ସନ୍ଦେହଜନକ ଅଛି ବୋଲି ସେ ରିପୋର୍ଟ ଦେଇଛନ୍ତି। ଆଉ ଘରେ ଆଉ କେହି ବି ନଥିଲେ। ବର୍ତ୍ତମାନ ତାଙ୍କର ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ ପାଇଁ ଡେଡ୍ ବଡି ପଠାହବ। ଏ ସଂକ୍ରାନ୍ତରେ ଆମେ ଗୋଟେ ୟୁଡି କେସ୍ ରୁଜୁ କରିଛୁ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ
ପ୍ରଥମେ ଯୋଉ ତଦନ୍ତ କଲେ, କଣ ଜଣା ପଡ଼ିଲା?
ବର୍ତ୍ତମାନ ସସ୍ପିସିୟସ୍ ଲାଗୁଛି। ସାଇଣ୍ଟିଫିକ ଟିମ୍ ବି ଆସିଛନ୍ତି, ୟୁଟିଲାଇଜ କରାଯାଉଛି। ସାଇଣ୍ଟିଫିକ ଟିମ୍ ଯାହା ଓପିନିଅନ ଦେବେ, ତା ଫର୍ଦର ତା ଉପରେ ଆକ୍ସନ ନିଆଯିବ।
ବଡିରେ କିଛି ଦାଗ ଥିବାର
ବଡି ବ୍ଲିଡିଂ, ପୋଷ୍ଟମର୍ଟମ ବ୍ଲିଡିଂ ବି ହେଇପାରେ, ବ୍ଲିଡିଂ ଫ୍ରମ୍ ନୋଜ, ତ ପୋଷ୍ଟମର୍ଟମ ବ୍ଲିଡିଂ ବି ହେଇପାରେ, କହିପାରିବୁନି। ସେ that expert, medical expert.
ସ୍ତ୍ରୀ ତାର ନାହିଁ ବର୍ତ୍ତମାନ?
ତା ସ୍ତ୍ରୀ ବର୍ତ୍ତମାନ ନାହାନ୍ତି, ଫ୍ୟାମିଲି ବି କିଏ ଆସିନାହାନ୍ତି। ତାଙ୍କୁ ଖବର ଦିଆହେଇଛି, ଆସୁଛନ୍ତି। ତାଙ୍କର ନିକଟସ୍ଥ ବନ୍ଧୁ କିଛି ଆସିଛନ୍ତି, ସେ ତାଙ୍କୁ ଡେଡ୍ ବଡିକୁ ଆଇଡେଣ୍ଟିଫାଇ କରିଛନ୍ତି।
ଯେହେତୁ
କଜ ଅଫ ଡେଥ୍ ତ ଜଣା ପଡିବନି ଏବେ, ପୋଷ୍ଟମର୍ଟମ ପରେ, ଇମିଡିଏଟ ପୋଷ୍ଟମର୍ଟମ ପରେ ଜଣା ପଡିବ।
କିନ୍ତୁ ସନ୍ଦେହ କିଛି ହଉଛି?
ସନ୍ଦେହଜନକ ସନ୍ଦେହଜନକ।
ଯେହେତୁ ନାଁ ଫେରାର ଅଛି ୱାଇଫ।
ଆଜ୍ଞା।
ପିଲାଟା କଣ କହୁଥିଲା ସାର୍, କଣ ନାଁଟା?
ପିଲାଟା ହେଲା, ଏ ହେଲା ଜଗଦୀଶ ମେଲକା। ଇଏ ଗୁଣପୁର ଏରିଆର ବାସିନ୍ଦା ଏବଂ ଇଏ ଡ୍ରାଇଭରିଂ କରୁଥିଲା ପିକଅପ୍।